ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଜାଣି ରଖିବା ଓଡ଼ିଆ ମାତ୍ରା କଇକାରକୁ ଇଂଲିଶରେ କେମିତି ଲେଖାଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମର ଆସିବ କଇ, KAI କଇ, ଖଇ, KHAI ଖଇ, ଗଇ, GAI ଗଇ, ଘଇ, GHAI ଘଇ, ଚଇ, CHAI ଚଇ, ଛଇ, CHHAI ଛଇ, ଜଇ, JAI ଜଇ, ଝଇ, JHAI ଝଇ, ଟଇ, TAI ଟଇ, ଠଇ, THAI ଠଇ, ଡଇ, DAI ଡଇ, ଢଇ, DHAI ଢଇ, ଣଇ, NAI ଣଇ, ତଇ, TAI ତଇ, ଥଇ, THAI ଥଇ, ଦଇ, DAI ଦଇ, ଧଇ, DHAI ଧଇ, ନଇ, NAI ନଇ, ପଇ, PAI ପଇ, ଫଇ, PHAI ଫଇ, ବଇ, BAI ବଇ, ଭଇ, BHAI ଭଇ, ମଇ, MAI ମଇ, ଜଇ, JAI ଜଇ, ରଇ, RAI ରଇ, ଳଇ, LAI ଳଇ, ସଇ, SAI ସଇ, ସଇ, SHAI ସଇ, ସଇ, SAI ସଇ, ହଇ, HAI ହଇ, ୟଇ, YAI ୟଇ, ଲଇ, LAI ଲଇ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଓଡ଼ିଆ ମାତ୍ରା କଇକାରକୁ ଆମେ ଇଂଲିଶରେ କେମିତି ଲେଖିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, ଆପଣ କିଛି ଶିଖିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଜିର ଭିଡ଼ିଓରେ କିଛି ଶିଖିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye.